ନଭେମ୍ବର 1ରେ ଗଡ଼ିବ ତ ଘରୋଇ ବସ୍। ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ବୈଠକ ପରେ ବି ଦୂର ହେଲାନି ଦ୍ୱନ୍ଦ୍ୱ। ମନ୍ତ୍ରୀ କହିଲେ ସଫଳ ହୋଇଛି ଆଲୋଚନା। ସଂଘ କହିଲା ସ୍ଥଗିତ ରହିଛି ଆନ୍ଦୋଳନ, ହେଲେ ହୋଇନି ପ୍ରତ୍ୟାହାର। 30 ତାରିଖ ପରେ ନିଷ୍ପତ୍ତି। ମିଶିଲା କି ମହମ୍ମଦ ମୋକିମ ଓ ଶରତ ପଟ୍ଟନାୟକଙ୍କ ମନ? ପୂଜା ମଣ୍ଡପରେ ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳିବା ପରେ ଚର୍ଚ୍ଚା। ଖୁବ୍ ଶୀଘ୍ର କଟକ ବାରବାଟୀ ବିଧାୟକଙ୍କ ଉପରୁ ନିଲମ୍ବନ ହଟାଇପାରେ କଂଗ୍ରେସ। ପୁଣି ଥରେ କଂଗ୍ରେସରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ କହିଲେ ମୋକିମ। ନୂଆ ନିଯୁକ୍ତି ପରେ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଲେ ଭିକେ ପାଣ୍ଡିଆନ। ଜଗତସିଂହପୁର ଓ ଖୋର୍ଦ୍ଧା ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡ୍ରେ ଦେଲେ ଯୋଗ। ପାଣ୍ଡିଆନଙ୍କୁ ନେଇ ରାଜନୈତିକ ବୟାନବାଜି ଜାରି। ଥମୁନି ଅଲିଉଡ୍ ସିନେମା କଳି। ମନୋଜ ମିଶ୍ରଙ୍କ ବାସନ୍ଦଙ୍କୁ କୋଶଲ ମୁକ୍ତି ମୋର୍ଚ୍ଚାର ବିରୋଧ। ବଲାଙ୍ଗୀର କଚେରୀ ଛକରେ ଚିରିଲେ ମାଲ୍ୟଗିରି ଫିଲ୍ମର ପୋଷ୍ଟର। ପଶ୍ଚିମ ଓଡ଼ିଶାରେ ସିନେମାକୁ ବୟକଟ୍ କରିବାକୁ ଚେତାବନୀ। ବିବାଦ ଭିତରେ 2 ଦିନ ଧରି ଉପବାସ ରହିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ଜମି ବିବାଦକୁ ନେଇ କାଲିଠାରୁ ବନ୍ଦ ରହିଛି ନୀତିକାନ୍ତି। କଡ଼ା ଆଭିମୁଖ୍ୟ ଦେଖାଇଲେ ଦେବୋତ୍ତର କମିଶନର। ବିକଳ୍ପ ବ୍ୟବସ୍ଥା ପାଇଁ ଦେଲେ ଚେତାବନୀ। ନୀତିକାନ୍ତି ବନ୍ଦ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଭସାଣି ଉତ୍ସବ ଚାଲିଥିବା ବେଳେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହୋଟେଲ ମାଲିକଙ୍କୁ ଗୁଡ଼ାଇ ଗୁଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣ ପରେ ସିସିଟିଭି ହାର୍ଡଡିସ୍କ ନେଇ ଫେରାର ହୋଇଗଲେ ଅପରାଧୀ। ଅଭିଯୁକ୍ତକୁ ଧରିବାକୁ ତନାଘନା ଆରମ୍ଭ କରିଲା ପୋଲିସ। ଫେଲ୍ ମାରିଲା ସରକାରୀ ଯୋଜନା। ଚିକିତ୍ସା ପାଇଁ ଟ୍ରଲିରେ ବସାଇ ବାପାଙ୍କୁ 35 କିଲୋମିଟର ନେଲେ ଝିଅ। ବାବା କଲେ ଦେଖଣାହାରୀ। ବ୍ୟବସ୍ଥା ଉପରେ ଲାଗିଲା ପ୍ରଶ୍ନ ଚିହ୍ନ। ଆସନ୍ତା 31 ପରେ ରାଜ୍ୟରେ ଘରୋଇ ବସ୍ ଗଡ଼ିବ କି ନାହିଁ? ଆଜି ସରକାର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ହୋଇଥିବା ବୈଠକ ପରେ କିଛି ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସଂଘ ଓ ସରକାରଙ୍କ ପ୍ରତିକ୍ରିୟାରେ ତାଳମେଳ ରହୁନାହିଁ। ମନ୍ତ୍ରୀ କହୁଛନ୍ତି ଆଲୋଚନା ସଫଳ ହୋଇଛି, କିନ୍ତୁ ବସ୍ ମାଲିକ ସଂଘ କହିଛି 30 ପରେ ନିଷ୍ପତ୍ତି ନିଆଯିବ।
ବସ୍ ଗଡ଼ିବ ନା ପୁଣି ଧର୍ମଘଟ? ମନ୍ତ୍ରୀ କହିଲେ ଆଲୋଚନା ସଫଳ, ଦ୍ୱନ୍ଦ୍ୱ ବଢ଼ାଇଲା ବସ୍ ମାଲିକ ସଂଘ। ଘରୋଇ ବସ୍ ଧର୍ମଘଟ ଯୋଗୁଁ ହନ୍ତସନ୍ତ ହେବା ପରେ ଏବେ ସମସ୍ତଙ୍କ ନଜର ଅଟକିଛି ମାଲିକ ସଂଘ ଦେଇଥିବା ଡେଡଲାଇନ୍ ଉପରେ। ଆଉ ଏତିକି ବେଳେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଆଜି ପରିବହନ ମନ୍ତ୍ରୀଙ୍କ ସହ ଘରୋଇ ବସ୍ ମାଲିକ ସଂଘ ଆଲୋଚନା କରିଛି। ହେଲେ ଆଲୋଚନାରୁ ବାହାରି ପାରିନି ସମାଧାନର ବାଟ। ବୈଠକ ପରେ ମନ୍ତ୍ରୀ କହିଛନ୍ତି ଆଲୋଚନା ସଫଳ ହୋଇଛି। ଘରୋଇ ବସ୍ ମାଲିକ ସଂଘ ସେମାନଙ୍କ ପ୍ରସ୍ତାବ ଲିଖିତ ଆକାରରେ 30 ତାରିଖ ସୁଦ୍ଧା ଦେବେ। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ବିଚାର କରିବ ପରିବହନ କମିଟି। 31ରୁ ସ୍ୱାଭାବିକ ଭାବରେ ଗଡ଼ିବ ବସ୍।
ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହେବ।
ବୈଠକ ସଫଳ ହୋଇଥିବା ମନ୍ତ୍ରୀ କହିଥିଲେ ବି ଦ୍ୱନ୍ଦ୍ୱ ବଢ଼ାଇଛି ବସ୍ ମାଲିକ ସଂଘ। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଛି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ହୋଇନି। 30 ତାରିଖରେ ସାଧାରଣ ପରିଷଦ ବୈଠକରେ ଏନେଇ ନିଆଯିବ ନିଷ୍ପତ୍ତି।
ଆମେ ଯେଉଁ ଦାବି ଗୁଡ଼ା ଆଗରୁ ଦେଇଥିଲୁ ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ, ଏବଂ 30 ତାରିଖ ଯେଉଁଟା ଆମର ଅଛି ସେଇ ଜେନେରାଲ ବୋର୍ଡ଼ରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା, ନହେଲେ ଧର୍ମଘଟ କଥା କାହିଁ ଏବେଠୁ କାହିଁ ଉଠୁଛି?
ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି ବିଜେପି।
ବସ୍ ଧର୍ମଘଟ ଗଭର୍ଣ୍ଣମେଣ୍ଟ ଯେମିତି ଯାହା କରିକି ଯାହା ବି ଡିସ୍କସନ୍ କରିକି ସେ ଯେଉଁ ଇଏମାନଙ୍କ ସହିତ ଗୋଟେ ମ୍ୟୁଚୁଆଲରେ ବସ୍ଟା ଗଡ଼ିବା ଦରକାର, ନହେଲେ ଲୋକ ସାଧାରଣ ଲୋକ ବହୁତ ହଇରାଣ ହେଇଯିବେ।
ଲକ୍ଷ୍ମୀ ବସ୍ ପାଇଁ ଘରୋଇ ମାଲିକ ସଂଘ ଯେଉଁ ଦୁଇଥର ବନ୍ଦ ଡାକରା ଦେଇଥିଲେ, ଦୁଇ ଦୁଇଥର ଆଲୋଚନା ପରେ ସେ ସ୍ଥଗିତ ରଖିଛନ୍ତି ଏବଂ ତାଙ୍କୁ ଯେଉଁ ଆସୁରାନ୍ସ ଦିଆଯାଇଛି ତାଙ୍କର ସମାଧାନ କରାଯିବ। ରାଜ୍ୟ ସରକାର ତୁରନ୍ତ ତାଙ୍କର ସମାଧାନ କରିବା ଉଚିତ। ଯଦି ପୁନର୍ବାର ସେମାନେ ଆନ୍ଦୋଳନ କରନ୍ତି ତାହେଲେ ଦେଖିବେ ଲକ୍ଷ୍ମୀ ବସ୍ ଉପରେ ଏହାର କୁପ୍ରଭାବ ପଡ଼ିବ।
ସରକାରଙ୍କ ପାଖରେ ବାଟ ନାହିଁ, ଇଏ କଥା ଜଣାଥିଲା। ସରକାର ମାନେ ଘୁଙ୍ଗୁଳେଇବେ, ସରକାର ଝୁଲେଇକି ରଖିବେ ଏବଂ ସରକାର ପୁଣି ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବେ। ଅତୀତରେ ମଧ୍ୟ ଶିକ୍ଷକଙ୍କ କଥା ହେଉ, ବିଭିନ୍ନ କଥା ହେଉ, ସବୁଠି ମଧ୍ୟ ୟୁନିୟନର ଭାଗ ଭାଗ କରିବା ଇଏ ତାଙ୍କ ଶାସନର ଅଧ୍ୟାୟ କହୁଛି।
ଯେ ସବୁବେଳେ ଇତିହାସ କହୁଛି ଯେ ଏ ସବୁବେଳେ ସମସ୍ତଙ୍କୁ ଭାଙ୍ଗି ଭାଙ୍ଗିକି ରଖିକିରି ଡିଭାଇଡ୍ ଆଣ୍ଡ ପଲିସି କରିକିରି ଇଏ ଗୋଟେ ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ରଖିଛନ୍ତି।
ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ରାଜ୍ୟ ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଲାଗି ରହିଛି। ଘରୋଇ ବସ୍କୁ ସରକାର ନେଇ ଲକ୍ଷ୍ମୀ ଯୋଜନାରେ ଚଳାଇବାକୁ ଦାବି କରି ଆସୁଛି ସଂଘ। କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ନ ରଖିବାରୁ ଗତ 20 ତାରିଖରେ ଧର୍ମଘଟକୁ ଓହ୍ଲାଇଥିଲା। ଆଉ ଧର୍ମଘଟ ଫଳରେ ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରକାରଙ୍କର ନିବେଦନ ପରେ ଧର୍ମଘଟକୁ 31 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା ସଂଘ। କ୍ୟାମେରା ପର୍ସନ ଜାନକୀ, ବିକାଶ ଶଙ୍କର ଓ ବିନୟଙ୍କ ସହ ଦେବବ୍ରତ ସାନା, ସିମ୍ପୁଲ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯୋଡ଼ି ହୋଇଛି ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲା। ଏହି ଦୁଇ ଜିଲ୍ଲାର ସବୁ ପଞ୍ଚାୟତର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ନିଯୁକ୍ତି ପାଇବା ପରେ ପ୍ରଥମ ଥର ପାଇଁ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ।
ଅବସର ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର। ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ଭର୍ଚୁଆଲ ମୋଡ୍ରେ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ ନବନିଯୁକ୍ତ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନୂଆ ନିଯୁକ୍ତି ପାଇବା ପରେ ପାଣ୍ଡିଆନ ପ୍ରଥମ ଥର ପାଇଁ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିଥିଲେ।
ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାରୁ ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି।
ମାନେ ଜାଣି ଖୁସି ହେବେ, ଅଲରେଡ଼ି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଆପ୍ରୁଭ୍ କରିଛନ୍ତି ଆଉ ଖୁବ୍ ଶୀଘ୍ର କାମ ବି ଆରମ୍ଭ ହେବ।
ଭିକେ ପାଣ୍ଡିଆନ ଗୋଟିଏ ପଟେ ନୂଆ ଦାୟିତ୍ୱ ନେଇ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ତାଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିଏ କହୁଛି ସେ ରାଜନୀତିରେ ଯୋଗଦେବେ ତ ଆଉ କିଏ କହୁଛି ସେ ରଣନୀତିକାର ହେବେ। ଏପଟେ ବିଜେଡି ନେତାମାନେ ତାଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚାଉ ପଟ୍ଟନାୟକ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ପାଣ୍ଡିଆନ ଯଦି ନିର୍ବାଚନରେ ଲଢ଼ିବେ ତାହେଲେ ସେ ସମର୍ଥନ କରିବେ। ଅନ୍ୟପଟେ ବିଜେଡି ନେତାଙ୍କୁ କଟାକ୍ଷ କରିଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର।
ସେ ଜଣେ ଦକ୍ଷ ବ୍ୟକ୍ତି ହିସାବରେ ନିଜକୁ ମଧ୍ୟ ପରିଚୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ର ଆବଶ୍ୟକତା ଅଛି। ତେଣୁ ସେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ ସେଥିରେ ନିଶ୍ଚିତ ଆମେ ଖୁସି ଯେ ସେ ବେଶୀ ସମୟ ଦେଇପାରିବେ ଏବଂ ଓଡ଼ିଶାର ବିକାଶରେ ଅଧିକା କାର୍ଯ୍ୟ କରିପାରିବେ।
ମୋର ସମର୍ଥନ ଅଛି। କିନ୍ତୁ ଏଇଟା ଆମର କହିବା ବାହୁଲ୍ୟ ହବ ଯେ ସେ ବିଜେଡି ଜଏନ୍ କରିନାହାନ୍ତି ନା, କିନ୍ତୁ ଲୋକ ମତ ହଉଛି ଯେ ଆମ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଠିଆ ହେଲେ ଆମର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍ତି, ସେ ବିକାଶଟା ଏଇଠି ପ୍ରତିଫଳିତ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ମୋତେ ଦେବେ ମୁଁ କରିବି।
ଯେଉଁମାନେ ଶସ୍ତା ବୟାନବାଜି କରୁଛନ୍ତି, ନିଜର ସ୍ୱାର୍ଥ କେମିତି ଚରିତାର୍ଥ ହେବ, ଟିକଟ ଖଣ୍ଡେ କେମିତି ମିଳିବ, କାହା କୃପା ହେଲେ ଟିକଟ ମିଳିବ, ସେଥିପାଇଁ ଇଏ ଗୁଣଗାନ। ଇଏ ଗୁଣଗାନ କୌଣସି ସାମର୍ଥ୍ୟର ଗୁଣଗାନ।
ରାଜନୈତିକ ବୟାନବାଜି ଭିତରେ ଆଗକୁ ଭିକେ ପାଣ୍ଡିଆନ କେଉଁ ଭୂମିକାରେ ନଜର ଆସିବେ ତା ଉପରେ ସାରା ରାଜ୍ୟର ଦୃଷ୍ଟି ରହିଛି। କ୍ୟାମେରା ପର୍ସନ ସଚିନ, ବିନୟ ଓ ବିକାଶଙ୍କ ସହ ବ୍ରହ୍ମପୁରରୁ ପ୍ରଦୀପ୍ତ, ଖୋର୍ଦ୍ଧାରୁ ରମେଶ, ଜଗତସିଂହପୁରରୁ ରମାକାନ୍ତ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭାବୀ ପରିବାରରେ ମୁଖିଆ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଭାଙ୍ଗିପଡ଼େ ପରିବାର। ହେଲେ ସାହସ ହରାନ୍ତି ନାହିଁ ପୁଅ ଝିଅ। ଡାକ୍ତରଖାନାକୁ ଯିବା ପାଇଁ ପାଖରେ କୌଣସି ସାଧନ ନଥିଲେ ଟ୍ରଲିରେ ବି ବାପାଙ୍କୁ ଡାକ୍ତରଖାନା ଆଣିପାରେ ଜଣେ ଝିଅ। ସେମିତି ଏକ କାହାଣୀ ଭଦ୍ରକରୁ ଆସିଛି। ବାପା ମାଙ୍କୁ ଟ୍ରଲିରେ ବସାଇ ଘରଠାରୁ 35 କିଲୋମିଟର ଦୂର ଭଦ୍ରକ ଡାକ୍ତରଖାନାକୁ ଆଣିଛି 14 ବର୍ଷର ଝିଅ। ଡାକ୍ତରଙ୍କୁ ଦେଖାଇ ପୁଣି ଘରକୁ ଫେରୁଥିବା ବେଳେ ଗଣମାଧ୍ୟମର ନଜରକୁ ଆସିଥିଲେ ଏହି ବାପା ଝିଅ। ବାପା ଝିଅଙ୍କୁ ଅଟକାଇ ଏମିତି ଯାତ୍ରାର କାହାଣୀ ପଚାରି ବୁଝିଥିଲେ ଗଣମାଧ୍ୟମର ପ୍ରତିନିଧି। ଆଉ ସେତିକି ବେଳେ ସେଠାରେ ପହଞ୍ଚିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଝିଅଟି ନିଜ ଦୁଃଖ ବାବଦରେ କହିବା ବେଳେ ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। କେଉଁଠୁ କେମିତି ଆରମ୍ଭ କରିବ କିଛି ବୁଝିପାରୁନଥିଲା। ତଥାପି ନିଜ ଭିତରେ ଥିବା କୋହକୁ ଚାପି ପୁରା କାହାଣୀ କହିଥିଲା।
ବାପାଙ୍କ ହାତ ଭାଙ୍ଗିଯିବା ପରେ କେମିତି ତାଙ୍କୁ ଟ୍ରଲିରେ ବସାଇ ଧାମନଗର ନଦୀଗାଁରୁ ଭଦ୍ରକ ମେଡିକାଲକୁ ଆଣିଥିଲେ, ଟେକ୍ନିକ୍ ସବୁକିଛି କହିଥିଲେ ଏହି 14 ବର୍ଷର ଝିଅ। ସୂଚନା ଅନୁସାରେ ନନ୍ଦୀ ଗାଁର ଶମ୍ଭୁନାଥ ସେଠୀଙ୍କ ହାତ ଭାଙ୍ଗିଯାଇଛି। ଅଭାବୀ ପରିବାର, ଗାଡ଼ି କରି ଡାକ୍ତରଖାନାକୁ ଆସିବା ପାଇଁ ପାଖରେ ଟଙ୍କା ନାହିଁ। ତେଣୁ ଶମ୍ଭୁଙ୍କ ଝିଅ ବାପାଙ୍କ ଟ୍ରଲିରେ ବାପାଙ୍କୁ ବସାଇ ନିଜେ ଟ୍ରଲି ଚଲାଇ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଙ୍କୁ ଦେଖାଇବା ପରେ ଭଙ୍ଗା ହାତର ଅପରେସନ ପାଇଁ ଡାକ୍ତର 7 ଦିନ ସମୟ ଦେବାରୁ ବାପ ଝିଅ ଘରକୁ ଫେରିଯାଉଥିଲେ। ସେହି ସମୟରେ ବାପା ଝିଅଙ୍କର ଏହି ଯାତ୍ରା ଗଣମାଧ୍ୟମର ପ୍ରତିନିଧି ଓ ସ୍ଥାନୀୟ ବିଧାୟକଙ୍କ ନଜରକୁ ଆସିଥିଲା। ବିଧାୟକ ସଞ୍ଜୀବ ମଲ୍ଲିକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ଶମ୍ଭୁ ଏବଂ ତାଙ୍କ ଝିଅକୁ ଘରକୁ ପଠାଇଛନ୍ତି। ତେଜିଲା ଅଲିଉଡ୍ କଳି। ଅଭିନେତା ମନୋଜ ମିଶ୍ରଙ୍କ ଉପରେ ଫିଲ୍ମ ସଂଘର ବ୍ୟାନ୍କୁ ବିରୋଧ କରିଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବଲାଙ୍ଗୀରରେ ଥିବା କଣ୍ଟାବାଞ୍ଜି ଆଲିସନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ କରାଇ ନ ଦେବାକୁ ମୋର୍ଚ୍ଚା ନିଷ୍ପତ୍ତି ନେଇଛି। ଏଥିସହିତ ଫିଲ୍ମ ହଲ୍ ବାହାରେ ନୂଆ ଫିଲ୍ମ ମାଲ୍ୟଗିରିର ଯେଉଁ ପୋଷ୍ଟର ଲାଗିଥିଲା ତାକୁ ବି ଚିରି ଦିଆଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବାକୁ ମଧ୍ୟ ମୋର୍ଚ୍ଚା ଦାବି କରିଛି। ଆଉ ଏହା ପରେ ବିବାଦ ବଢ଼ିଛି। ମନୋଜଙ୍କ ସମର୍ଥନରେ ବାହାରିଛି ମୋର୍ଚ୍ଚା। ତୀବ୍ର ହେଉଛି କଳାକାରଙ୍କ କଳି। ପଶ୍ଚିମ ବନାମ ପୂର୍ବ ଓଡ଼ିଶା। ବାବୁସାନଙ୍କ ଅଭିନୀତ ମାଲ୍ୟଗିରି ଫିଲ୍ମର ପୋଷ୍ଟରକୁ ଚିରିବା ଓ ପୋଡ଼ିବାର ଏହି ଚିତ୍ର ବଲାଙ୍ଗୀରରୁ ସାମ୍ନାକୁ ଆସିଛି। କଣ୍ଟାବାଞ୍ଜି ଆଲିଶାନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ କରାଇ ନ ଦେବାକୁ ଧମକ ଦେଇଛି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଏଥିସହିତ ଫିଲ୍ମ ହଲ୍ ବାହାରେ ନୂଆ ଫିଲ୍ମ ମାଲ୍ୟଗିରିର ଯେଉଁ ପୋଷ୍ଟର ଲାଗିଥିଲା ତାକୁ ଚିରି ଦିଆଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବାକୁ ମୋର୍ଚ୍ଚା ଚେତାବନୀ ଦେଇଛି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ସଫଳ ହେବା ପରେ ଏହାକୁ ସହି ନପାରି ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିଥିବା ଅଭିଯୋଗ କରିଛି ମୋର୍ଚ୍ଚା। ମନୋଜଙ୍କ ସମର୍ଥନରେ ନାରାବାଜି କରିବା ସହ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରିଛି।
ଏଇଟା ପଶ୍ଚିମ ଓଡ଼ିଶା ସାରା ଆଗାମୀ ଦିନ ବ୍ୟାପିବା। ଆର୍ ପଶ୍ଚିମ ଓଡ଼ିଶାରେ ଯେତେ ଅପେରା ବି ହଉଛେ ଆର୍ ଯେତେ ଓଡ଼ିଆ ସିନେମା ଚାଲୁଛେ, ଟୋଟାଲ ସବୁକେ ବନ୍ଦ କରାଯିବା। ହେଥିର ଲାଗି ଯେତେ ଜାଣା କରା ପଡ଼ୁ, ଆମେ କୋଶଲବାସୀ ବାଲେ ସବ୍ ଏକ ହେଇକରି ସମକୁ ମୁଇଁ ବି ନିବେଦନ କରୁଛେଁ, ଏଇଟା ଖାଲି ମନୋଜ ମିଶ୍ର ଲଢ଼େଇ ନାଇଁ ସେ, ଏଇଟା ସବ୍ ପଶ୍ଚିମାଞ୍ଚଳର ଲଢ଼େଇ, କୋଶଲାଞ୍ଚଳର ଲଢ଼େଇ। ଆପଣମାନେ ସବେ ସାମିଲ ବି ହଉନ୍ ଆର୍ ଆଗାମୀ ଦିନରେ ସବୁ କଟକିଆ ଅପେରା ଆର୍ ଯେତେ ଓଡ଼ିଆ ସିନେମା ଅଛି ସବୁ ବୟକଟ୍ କରାଯାଉ।
ଏନ ବହୁତ କଳାକାରମାନେ ବି ଅଛନ୍, ଏନ୍ତାକରି ଇଣ୍ଟରନ୍ୟାସନାଲରେ ବି ନାଁ ମାନେ ରଖିଛନ୍। ଆଗରୁ ଯେନ୍ତା ଗୋଟେ ଭୁକା ବାହାରିଥିଲା, ଏବେ ଗୋଟେ ଫିଲ୍ମ ବାହାରିଥିଲା ଶତ୍ରୁ ବୋଲିକିରି ବାହାରିଥିଲା, ଡଟ୍ ପେନ୍ ବୋଲିକିରି ଗୋଟେ ଜଣେ ଆମର ଇନ କଳାକାରଟେ ଅଛନ୍। ଏବଂ ଏବେ ଯେନ୍ ଏଇଟା ବାହାରିଛେ ମାଇଣ୍ଡ ଗେମ୍, ସେଟା ବି ମନୋଜ ମିଶ୍ରର ତାର ନେତୃତ୍ୱରେ ଗୋଟେ ଫିଲ୍ମ ବାହାରିଛେ। ଏବଂ ଏମାନେ ଯେଲା କଳାକାରମାନଙ୍କର ଭିତରେ ବି ଇହାଦେ ଅନ୍ୟାୟ ଅତ୍ୟାଚାର କଲେ ଏବଂ ଓଡ଼ିଶା ସରକାର ପାତର ଅନ୍ତର ନୀତି କରୁଛନ୍।
ଆଉ ମନୋଜ ମିଶ୍ର ବିରୁଦ୍ଧରେ ଯେନ୍ ପ୍ରକାର ମିଥ୍ୟା ଅଭିଯୋଗ ଆଣିକରି ତାଙ୍କୁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ବା ଉତ୍କଳ ଆମର ପ୍ରଯୋଜକ ଆସୋସିଏସନ୍ ତରଫରୁ ଯେନ୍ 2 ବର୍ଷର ନିଲମ୍ବନ ନିଆଯାଇଛି, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ତାର ସହିତ ଆମେ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ପାଖରେ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପାଖରେ ଓଡ଼ିଆ ଫିଲ୍ମକେ ବାଇକଟ୍ କରବାର୍ ଲାଗି ଆମେ ଆହ୍ୱାନ ଜଣାଉଛୁ।
ମଙ୍ଗଳବାର ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତା ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଅନୁଭବ ମହାନ୍ତି। ରାମ ଫିଲ୍ମକୁ ସମ୍ବଲପୁରରେ ମନୋଜ ମିଶ୍ର ରିଲିଜ୍ କରାଇ ଦେଉନଥିବା ଅନୁଭବ କହିଥିଲେ। ଗୋଟିଏ ଫିଲ୍ମକୁ ରିଲିଜ୍ କରାଇ ନ ଦେଇ ପଶ୍ଚିମ ଓ ପୂର୍ବ ଓଡ଼ିଶାକୁ ଭାଗ ଭାଗ କରୁଥିବା ସାଂଘାତିକ ଅଭିଯୋଗ ଆଣିଥିଲେ। ଏପରିକି ଅରିନ୍ଦମ, ବାବୁଶାନ ଓ ତାଙ୍କ ଭିତରେ ବିବାଦ ସୃଷ୍ଟି କରିବାକୁ ମନୋଜ ପ୍ରୟାସ କରୁଥିବା କହିଥିଲେ। ପରେ ବୁଧବାର ମନୋଜ ମିଶ୍ର ମଧ୍ୟ ସେହି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଅନୁଭବଙ୍କ ସମସ୍ତ ଅଭିଯୋଗର ଉତ୍ତର ରଖିଥିଲେ। ଏକାଠି ମିଶି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ବଲପୁରରେ ରାମ ଫିଲ୍ମର ବାଟ ସେ କାହିଁକି ଓଗାଳିବେ ବୋଲି ସଫେଇ ଦେଇଥିଲେ।
ଗତ କିଛି ମାସ ହବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି। ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି।
ତୁମେ ମତେ ବଡ଼ ଭାଇ କହୁଛ, ମୋର ଫୋନଟା ତୁମେ ଉଠଉନ।
ମାଇଣ୍ଡ ଗେମ୍ ପାଇଁ ଡାକିଥିଲି ବା, ତମେ ଆସିଲନି। ତମ ମେସେଜ ବି କରିଥିଲେ, ତାର ଜବାବ ଦେଲନି ବ୍ରଦର। ପୁଣି ମତେ କହୁଛ ଆମ, ତାମାନେ ତମେ କ'ଣ କହୁଛ, ମାଇଣ୍ଡ ଗେମ୍ ତମର ଫିଲ୍ମ ନୁହଁ? ନୁହଁ ଯଦି, ନୁହଁ ଯଦି କହିଦିଅ ନା ନୁହଁ ବୋଲି। ଯଦି ତମେ ସପୋର୍ଟ କରୁନ ମାଇଣ୍ଡ ଗେମ୍, କୁହ କରୁନୁ ବୋଲି। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAMକୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି ମୋ ସାନ ଭାଇ, ଚାଲ ମିଶିକି ଆମେ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ, ସାରା ପୃଥିବୀରେ ପହଞ୍ଚେଇବା।
ଅଭିଯୋଗ ଅନୁସାରେ ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ରାମ ଫିଲ୍ମକୁ ହଲ୍ରେ ରିଲିଜ୍ କରାଇ ଦେଉନାହାନ୍ତି।
20 ତାରିଖରେ ସମ୍ବଲପୁରରେ ଘଟଣା ଘଟିଲା। ମୁଁ ସାଙ୍ଗେ ସାଙ୍ଗେ ଏଟାକୁ ଶୁଣି, ଏଟା ଦେଖିକି ବହୁତ ବିବ୍ରତ ହେଇଗଲି, କାରଣ ଏ ସିନେମାରେ ମୁଁ ଗୋଟେ ପାର୍ଟ। ଏମିତି 150 ଲୋକ ଅଛନ୍ତି। ଜିତୁ ମଙ୍ଗରାଜର ମନୋଜ ମିଶ୍ରଙ୍କର କ'ଣ କଥା କଟାକଟି ହେଲା, ସେଥିପାଇଁ ଓଡ଼ିଆ ସିନେମାକୁ ଯେଉଁ ଲୋକଟା ଆଗକୁ ନେବାକୁ ଚାହୁଁଛି, ସେ ଲୋକର ସମର୍ଥକମାନେ ସେ ଫିଲ୍ମଟିକୁ ହଲ୍ରେ ଯାଇ ବୟକଟ୍ କଲେ। ଅଡ଼ିଓ ବି ଗୋଟେ ଅଛି, ଯେଉଁଥିରେ ସେମାନେ ମନୋଜ ମିଶ୍ରଙ୍କୁ ଜିତୁ ମଙ୍ଗରାଜ ଏଇ ଜିନିଷ କହିଥିବାରୁ ଆମେ ଜିତୁ ମଙ୍ଗରାଜର କୌଣସି ସିନେମାକୁ ଆମେ ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶାରେ ଦେଖିବୁ ନାହିଁ, ତେଣୁ ଆମେ ବୟକଟ୍ କଲୁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓକୁ ଦେଖନ୍ତୁ। ଏଥିରେ କିଛି ଲୋକ ରାମ ଫିଲ୍ମ ସହ ଜିତୁ ମଙ୍ଗରାଜକୁ ବୟକଟ୍ କରିବା ପାଇଁ ପୋଷ୍ଟର ଧରିଥିବା ଦେଖିବାକୁ ମିଳିଛି। ଏମାନଙ୍କୁ ମନୋଜଙ୍କ ସମର୍ଥକ କୁହାଯାଉଥିବା ବେଳେ ଏଭଳି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଆସୁଛନ୍ତି ମନୋଜ ମିଶ୍ର। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। 2 ଦିନ ହୋଇଗଲା, ସେବାୟତଙ୍କ ମଧ୍ୟରେ କଳି ଯୋଗୁଁ ଉପବାସ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଫଳରେ ଭକ୍ତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେବୋତ୍ତର କମିଶନର ଆଜି ସବୁ ପକ୍ଷ ସହିତ ଆଲୋଚନା କରି କଡ଼ା ଚେତାବନୀ ଦେଇଛନ୍ତି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ବିକଳ୍ପ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନ ଉଠୁଛି, 2 ଦିନ ହେଲା ପ୍ରଶାସନ କାହିଁକି ନିଦାବିଷ୍ଣୁ ସାଜିଥିଲା? ନୀତି ବନ୍ଦ ପାଇଁ ଦାୟୀ କିଏ?
ସେବାୟତଙ୍କ କଳି ପାଇଁ ନୀତିକାନ୍ତି ବନ୍ଦ। 2 ଦିନ ହେଲା ଉପାସରେ ଲିଙ୍ଗରାଜ। ବୁଧବାରଠାରୁ ପ୍ରଭୁ ଲିଙ୍ଗରାଜ ଉପାସରେ। ଗତକାଲି ସକାଳୁ ସିଂହଦ୍ୱାର ଫିଟା ନୀତି ହୋଇଛି। ମଙ୍ଗଳ ଆଳତୀ ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗର ପତି ସେବକ ଓ ପୂଜା ପଣ୍ଡା ନିଯୋଗଙ୍କ ଅନୁପସ୍ଥିତ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ପ୍ରଶାସନ ବି ନିଦା ବିଷ୍ଣୁ ସାଜିଛି। ଆଉ ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭକ୍ତ ଆଣିଥିବା ଭୋଗ ଲାଗି ହେଉଛି, ହେଲେ ଦିନକୁ 8 ଥର ଲିଙ୍ଗରାଜଙ୍କ ପାଖରେ ଯେଉଁ ଭୋଗ ମନ୍ଦିର ପକ୍ଷରୁ ନୀତି ହିସାବରେ ଲାଗିବା କଥା, ତାହା ଲାଗି ହେଉନାହିଁ। ଫଳରେ କାଲିଠାରୁ ପ୍ରଭୁ ଲିଙ୍ଗରାଜ ଅଖିଆ ଅପିଆ ଅଛନ୍ତି।
ଏସବୁ ପଛରେ ଏସବୁ ହେଇଛି। ଆଗରୁ ଏତେ ନୀତି ଗଣ୍ଡଗୋଳ ନଥିଲା। ଲୋକ ତ ସେତେବେଳେ କମ୍ ଥିଲେ, ଯଜମାନ ବି କମ୍ ଥିଲେ, ସବୁ ଥିଲେ, ଲୋକ ଏତେ ସଂଖ୍ୟା ଏତେ ନଥିଲେ, ତେଣୁ ଏତେ ଗଣ୍ଡଗୋଳ ହେଉନଥିଲା। ଏବେକୁ ବେଶୀ ଗଣ୍ଡଗୋଳ ହେଉଛି। ପ୍ରାୟ ଟାଇମ୍ ମନ୍ଦିରରେ ଭୋଗ ବନ୍ଦ ରହୁଛି। ଏଇଟା କ'ଣ ପାଇଁ ରହୁଛି? ସେବାୟତମାନେ ବସନ୍ତେ, ଅଫିସରମାନେ ବସନ୍ତେ, ତାର ସମାଧାନଟା କରନ୍ତେ, ତାହେଲେ ଠାକୁରଙ୍କ ନୀତିଟା କ'ଣ ପାଇଁକି ବନ୍ଦ ହେଉଛି ସେଇଟାକୁ ଜାଣିବା ନିହାତି ଦରକାର।
ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆଇନ କରିବା କଥା ଯେ ସମସ୍ତେ ଯେମିତି ଦର୍ଶକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଠିକ୍ଠାକରେ ତାଙ୍କୁ ଦର୍ଶନ ମିଳୁ ଆଉ ଭଗବାନଙ୍କ ନୀତିକାନ୍ତି ଠିକ୍ଠାକରେ ହଉ। ଏ ଜିନିଷ ଗୋଟେ ଆଇନ ଗୋଟେ ହେବା କଥା।
କଡ଼ା ଆଭିମୁଖ୍ୟ ଦେଖାଇଲେ ଦେବୋତ୍ତର କମିଶନର, ନ ମାନିଲେ ହେବ ବିକଳ୍ପ ବ୍ୟବସ୍ଥା। ସେପଟେ ବିବାଦର ସମାଧାନ ପାଇଁ ଦେବୋତ୍ତର କମିଶନର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। 3 ନିଯୋଗଙ୍କ ସହ ଆଲୋଚନା ହୋଇଛି। ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପକ୍ଷ ରାଜି ନହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ପୁରୁଣା ବିବାଦ ଓ ନୀତିକାନ୍ତି ବନ୍ଦ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଲିଙ୍ଗରାଜଙ୍କ ନୀତିକାନ୍ତି 2 ଦିନ ହେଲା ବନ୍ଦ ଅଛି, କିନ୍ତୁ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେବ ସେ ନେଇ ପ୍ରଶ୍ନ ଉଠିଛି।
ଯେଉଁମାନେ ନୀତି ବନ୍ଦ କରିଛନ୍ତି ତାଙ୍କର ଏ ସମ୍ପର୍କରେ କୌଣସି ତାଙ୍କର ନେଣଦେଣ ନାହିଁ। ସେମାନେ ସବୁବେଳେ ବାହ୍ୟ ଜିନିଷକୁ, ବାହ୍ୟ ସମସ୍ୟାକୁ ଆଣିକି ଠାକୁରଙ୍କ ନୀତି ବନ୍ଦ କରିବା ତାଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି। ତେଣୁକରି ଏ ସମ୍ବନ୍ଧରେ ମଧ୍ୟ ଯାହା ଆମର ଏଣ୍ଡାମେଣ୍ଟର ସ୍କିମ୍ ଲିଙ୍ଗରାଜ ମନ୍ଦିର ପାଇଁକି ଅଛି, କୌଣସି ନିଯୋଗର ଅଧିକାର ନାହିଁ ନୀତି ବନ୍ଦ କରିବା ପାଇଁକି, କାରଣ ରଜା ଯେତେବେଳେ ସେବା ପୂଜା ଖଞ୍ଜିଥିଲେ, ସମ୍ପୃକ୍ତ ସେବକକୁ ଖଞ୍ଜିଥିଲେ, ନିଯୋଗ ସେତେବେଳେ ନଥିଲା।
ଆମର ଦାବି ରହୁଛି ଯେ ସେଠି ସେ ଯେଉଁ କାର୍ଯ୍ୟ ହେଉଛି ଅନୈତିକ କାର୍ଯ୍ୟ, ସେଇଟାକୁ ବନ୍ଦ କରାଯାଉ। ତାପରେ ସେ ଯେଉଁ ଲିଙ୍ଗରାଜଙ୍କ ଜମି ଉପରେ କାର୍ଯ୍ୟ ହେଉଛି, ଲିଙ୍ଗରାଜଙ୍କ ଜମି ଉପରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ବନ୍ଦ କରାଯାଉ। ଆମକୁ ଆମର ଯେଉଁ ବେବନ୍ଦୋବସ୍ତ ଜାଗା ଗୁଡ଼ାକ ଲିଙ୍ଗରାଜ ଖାତାକୁ ନିଆଯାଇଛି, ତାକୁ ସବୁ ଫେରସ୍ତ କରିଦିଆଯାଉ, ତାହେଲେ ଆମେ ନୀତିରେ ସହଯୋଗ କରିବୁ।
ଲିଙ୍ଗରାଜଙ୍କ 2 ଏକର ଜମିରେ ବଡୁ ନିଯୋଗ ପକ୍ଷରୁ ଦୋକାନ ଘର ନିର୍ମାଣ କରାଯାଉଛି। ଆଉ ଏହାକୁ ବିରୋଧ କରି ଲିଙ୍ଗରାଜଙ୍କ ସେବା କରୁନାହାନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ବେବନ୍ଦୋବସ୍ତ ଜମି ଲିଙ୍ଗରାଜଙ୍କ ଖାତାକୁ ଫେରୁଥିବା ବେଳେ ଦୋକାନ ଘର ନିର୍ମାଣ ପାଇଁ ବଡୁ ନିଯୋଗକୁ ଅନୁମତି କିଭଳି ମିଳିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି କଡ଼ା ଆଭିମୁଖ୍ୟ ଉଠାଉନାହିଁ? ବାରମ୍ବାର କାହିଁକି ଏଭଳି ବିଭ୍ରାଟ ହେଉଛି? ନୀତି ବନ୍ଦ କରିଥିବା ସେବାୟତଙ୍କୁ ନୋଟିସ୍ କାହିଁକି ଦିଆଯାଇନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।